ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଯଦି ଆପଣ ଏଇ ନମ୍ବର୍ସକୁ ଦେଖିପାରୁଛନ୍ତି, ଟିକେ ହସ ଲାଗୁଥିବ। ଓ ସାର୍, ଇଏ କ'ଣ ନମ୍ବର ଦେଇ ଆସିଲେ? 22ର ସ୍କୋୟାର, 22ର ସ୍କୋୟାର 484। ଏ ତ ସାର୍ ଆପଣ ମନେ ରହିଯାଇଛି। ତ ଯଦି ମନେ ଅଛି, ଦେଖି ମୋତେ କହିଲ, 222ର ସ୍କୋୟାର କେତେ ହେବ? 222ର ସ୍କୋୟାର କୁହ। କହିପାରିବ ନା? ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଟାଇମ୍ ଲାଗିବ। ଯଦି ଆପଣ ମୋର ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଟିକେ ଦେଖନ୍ତୁ। ୟାକୁ ବି ଆମେ ମଧ୍ୟ 1 ଟୁ 2 ସେକେଣ୍ଡସ୍ ଭିତରେ ବାହାର କରିପାରିବା। ଯଦି ଟ୍ରିକ୍ ଜାଣିଛନ୍ତି ତ ବହୁତ ଭଲ କଥା। ଯଦି ନ ଜାଣିଛନ୍ତି, ମୋ ସହିତ ଭିଡ଼ିଓ ରୁହନ୍ତୁ ଆଉ ଶିଖନ୍ତୁ, ଅନ୍ୟମାନଙ୍କୁ ବି ଶିଖାନ୍ତୁ। ଦେଖ, 222ର ସ୍କୋୟାରକୁ ଆମକୁ ବାହାର କରିବା ପାଇଁ ହେଲେ ଆମେ ଗୋଟେ ଫର୍ମୁଲା ଜାଣିଛେ ଯେ a to the power m into b to the power m is equal to a b to the power m। କ'ଣ ଠିକ୍ ଅଛି? A to the power m into b to the power m is equal to a b to the power m। ତ ସେମ୍ ଜାଣିଛୁ। ଯଦି ଜାଣିଛନ୍ତି, କ'ଣ ୟାକୁ ମୁଁ ଲେଖିପାରିବି 222ର ସ୍କୋୟାରକୁ tour square into 111ର ସ୍କୋୟାର? ନା ସାର୍, ହଁ, ୟା ଭଳି ତ ଆପଣ ଲେଖିପାରିବେ। ଏଟା ଆପଣ ଏ ବି ୟାନି 2 ଇଣ୍ଟୁ 111 ସାର୍ ଲେଖି ହେବ। ଠିକ୍ ଅଛି ସାର୍। ତାହେଲେ ଦେଖି କହିଲ, ଟୁର ସ୍କୋୟାର କେତେ? ନା ଫୋର୍। କହ ସାର୍, ୟାର ତ ସ୍କୋୟାର ଆମେ ଜାଣିନୁ। ସେଥିପାଇଁ ତ କହିଥିଲି, ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି ନା, ଦେଖନ୍ତୁ, ଚେକ୍ କରନ୍ତୁ କ'ଣ କରିଥିଲି। ନା 111ର ସ୍କୋୟାର ବି ଟ୍ରିକ୍ ଶିଖେଇଥିଲି। ଯେତିକିଟା ୱାନ୍ ଅଛି, ବାସ୍ 1, 2, 3 ଲେଖିଦିଅନ୍ତୁ ସିରିଆଲି, 1, 2, 3। ନେକ୍ସଟ କମ୍ କରନ୍ତୁ, ଏକ ଏକ କମ୍ କରନ୍ତୁ, ତ କ'ଣ ହେବ? 2, 1। ନା ସାର୍, ଠିକ୍ ଅଛି। ଏବେ ମଲ୍ଟିପ୍ଲାଏ କରିଦିଅନ୍ତୁ, ଆରାମସେ ହେଇଯିବ। 1 into 4, 4, 2 into 4, 8, 3 into 4, 12, 2 into 4, 8 plus 1, 9, 1 into 4 ହେଇଗଲା ନା? ସେଇଭଳି ଆପଣମାନେ 2222 ବି ସ୍କୋୟାରକୁ ଆରାମସେ ବାହାର କରିପାରିବେ। ତ ସାର୍ କେମିତି? ନା ୟାକୁ ବି ଆପଣ ଲେଖିପାରିବେ tour square into 1111ର ସ୍କୋୟାର। ନା ସାର୍, ଠିକ୍ ଅଛି। ଏ ତ ଏକ୍ସପୋନେଣ୍ଟ ପ୍ରିନ୍ସିପଲ୍ ଆମେ ଜାଣିଛୁ। ତେବେ ନୋ ଡାଉଟ୍ସ, ଟୁର ସ୍କୋୟାର ଫୋର୍। କହ ସାର୍, ଇଏ ଏବେ ତ ଟ୍ରିକ୍ ଶିଖେଇଥିଲି, ଚାରିଟା ୱାନ୍ ଅଛି ତ ଲେଖିଦିଅ 1, 2, 3, 4, ଏକ ଏକ କମ୍ କମ୍ କରି ଯାଅ, 3, 2, 1। ନା ସାର୍, ଠିକ୍ ଅଛି। ଏବେ ତ ମଲ୍ଟିପ୍ଲାଏ କରିପାରିବ। 1 into 4, 4, 2 into 4, 8, 3 into 4, 12, 4 into 4, 16, 17, 3 into 4, 12, 13, 1, 2 into 4, 9। ବାସ୍, ଦେଖିଲ, ହେଇଯାଉଛି ନା? ଯଦି ହେଇଯାଉଛି, ତାହେଲେ ଆପଣମାନେ 333ର ସ୍କୋୟାରକୁ ବି ସେମ୍ ପ୍ରିନ୍ସିପଲ୍ରେ ସଲ୍ଭ କରିପାରିବେ। ଯଦି ଏଇଟା ଆପଣଙ୍କୁ 666 ୟାର ସ୍କୋୟାରକୁ ମଧ୍ୟ ଆପଣ ରିପିଟେସନ୍ ନମ୍ବରରେ ବି ସେମ୍ ପ୍ରିନ୍ସିପଲ୍ ହିଁ ସଲ୍ଭ କରିପାରିବେ। ଆଉ ସଲ୍ଭ କରନ୍ତୁ। ଯଦି ଟ୍ରିକ୍ ଠିକ୍ କାମରେ ଆସିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପେଜ୍ ଦେଖୁଥିବେ ପେଜ୍କୁ ଫଲୋ କରିବେ। Thank you.